ଭୋଟ_ଦେଉଛି_ଦିଲ୍ଲୀ। ସକାଳ ୭ଟାରୁ ଆରମ୍ଭ ହୋଇଛି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ। ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ସମସ୍ତ ୭୦ ଆସନରେ ଆଜି ଗୋଟିଏ ପର୍ଯ୍ୟାୟରେ ଭୋଟ୍ ଗ୍ରହଣ ହେଉଛି। 13,033 ପୋଲିଂ ବୁଥରେ ମତଦାନ କରିବେ 1.55 କୋଟି ଭୋଟର। ଏମାନଙ୍କ ମଧ୍ୟରେ 83.49 ଲକ୍ଷ ପୁରୁଷ ଭୋଟର ରହିଥିବା ବେଳେ 71.74 ଲକ୍ଷ ମହିଳା ଭୋଟର ରହିଛନ୍ତି। ଏଥର ଦିଲ୍ଲୀ ବିଧାନସଭା ନିର୍ବାଚନରେ 2 ଲକ୍ଷ ଭୋଟର ପ୍ରଥମ କରି ନିଜର ମତାଧିକାର ସାବ୍ୟସ୍ତ କରିବେ। ସେପଟେ ଭାଗ୍ୟ ପରୀକ୍ଷା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି 699 ଜଣ ପ୍ରାର୍ଥୀ। ଭୋଟ ଗ୍ରହଣ ପ୍ରକ୍ରିୟା ଶୃଙ୍ଖଳିତ କରିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀରେ ଆପ୍ ତୃତୀୟ କ୍ଷମତା ବଜାୟ ରଖିବାକୁ କସରତ କରୁଥିବା ବେଳେ ଦିଲ୍ଲୀ ଗଡ଼ରୁ ଆପ୍ ହଟାଇବାକୁ ଅଣ୍ଟା ଭିଡ଼ିଛି ବିଜେପି। ସେପଟେ କଂଗ୍ରେସ ଶୀଲା ଦୀକ୍ଷିତ ସରକାର ପରେ ଦିଲ୍ଲୀରେ ଆଉ ବିଜୟର ସ୍ୱାଦ ଚାଖି ନାହିଁ। ଏବେ ଅରବିନ୍ଦ କେଜରିୱାଲ ଭର୍ସେସ ପରବେଶ ବର୍ମା ଏବଂ ଭର୍ସେସ ସନ୍ଦୀପ ଦୀକ୍ଷିତ। 2013ରୁ କେଜରିୱାଲ ନିଜ ପାଖରେ ରଖିଛନ୍ତି ନୂଆଦିଲ୍ଲୀ ସିଟ୍। ପୂର୍ବରୁ 1998ରୁ 2013 ପର୍ଯ୍ୟନ୍ତ ଶୀଲା ଦୀକ୍ଷିତ ଏହି ସିଟ୍ରୁ ଜିତି ଜିତି ଆସୁଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ରହିଛନ୍ତି। ଶିବାନନ୍ଦ, ନିଜ ମନ ପସନ୍ଦର ମୁଖିଆକୁ ବାଛିବା ପାଇଁ ଦିଲ୍ଲୀବାସୀଙ୍କ ଭିତରେ କେମିତି ବର୍ତ୍ତମାନ ଉତ୍ସାହ ଦେଖୁଛନ୍ତି ଏବଂ ପ୍ରତିଟି ପୋଲିଂ ବୁଥରେ କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି ଶିବାନନ୍ଦ?
ମନ୍ଦାକିନୀ, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ମତଦାନ ଆଜି ସକାଳ ୭ଟାରୁ ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଦିଲ୍ଲୀରେ ୭୦ଟି ଆସନରେ ମୋଟ 13,766 ମତଦାନ କେନ୍ଦ୍ର ମଧ୍ୟ ସ୍ଥାପିତ କରାଯାଇଛି। ଇଲେକ୍ସନ କମିଶନର ପକ୍ଷରୁ ମଧ୍ୟ ଏଥର ଶୃଙ୍ଖଳିତ ଭାବରେ ମତଦାନ କିଭଳି ହୋଇପାରିବ ସେ ଦିଗରେ ପ୍ରୟାସ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଦିଲ୍ଲୀରେ 1.56 କୋଟି ଭୋଟର ମଧ୍ୟ ତାଙ୍କର ନୂତନ ସରକାର ଚୟନ କରିବେ ଏବଂ ଏ ପାଇଁ ନିଶ୍ଚିତ ଭାବରେ ଜବରଦସ୍ତ କ୍ୟାମ୍ପେନ୍ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ କ୍ୟାମ୍ପେନ୍ ପରେ ଆଜି ମତଦାନର ଦିନ ଏବଂ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି ମତଦାନ କେନ୍ଦ୍ରକୁ। ତ ନିଶ୍ଚିତ ଭାବରେ ଲମ୍ବା ଲାଇନ ଆଉ କିଛି ସମୟ ମଧ୍ୟରେ ଦେଖିବାକୁ ମିଳିବ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ୭ଟାରୁ ମତଦାନ ଏବଂ 699 ପ୍ରାର୍ଥୀଙ୍କ ଭାଗ୍ୟ ଆଜି ଇଭିଏମରେ ସିଲ୍ ହେବାକୁ ଯାଉଛି। ଏବଂ ପ୍ରମୁଖ ଦଳଗୁଡ଼ିକ ମଧ୍ୟରେ ଆପଣ ଜାଣିଛନ୍ତି ତ୍ରିମୁଖୀ ଲଢେଇ ଯେହେତୁ ହଉଛି, ଆମ୍ ଆଦମୀ ପାର୍ଟି, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ଏଥର ଏକ ପ୍ରକାର ତ୍ରିମୁଖୀ ଲଢେଇ କରୁଛନ୍ତି। ତେବେ ଏଥର ଗୋଟେ ରୋଚକ ମୋଡ଼ରେ ଦିଲ୍ଲୀ ଇଲେକ୍ସନ ଆମେ ଦେଖୁଛୁ, ଯେଭଳି ଭାବରେ ଏଥର ଭାରତୀୟ ଜନତା ପାର୍ଟି ଯୋଉ ରଣକୌଶଳ କରୁଛି, ଏଠାରେ ବର୍ତ୍ତମାନ 10 ବର୍ଷ ଧରି ଯୋଉ ଆମ୍ ଆଦମୀ ପାର୍ଟି ସରକାର ରହିଛି, କିଭଳି ଭାବେ ତାଙ୍କୁ ଏଥର କଡ଼ା ଟକ୍କର ଭାରତୀୟ ଜନତା ପାର୍ଟି ଦଉଛି। ଏବଂ ଏଥର ଯେହେତୁ ସମସ୍ତେ ଏକ ପ୍ରକାର ଲୋକଙ୍କ ନିକଟକୁ ପହଞ୍ଚୁଛନ୍ତି, ସମସ୍ତ ଦମଦାର ମ୍ୟାନିଫେଷ୍ଟୋ ମାଧ୍ୟମରେ ଲୋକଙ୍କ ନିକଟକୁ ଯାଇଛନ୍ତି, ଲୋକ ଚୟନ କରିବେ ଏବଂ ସେଥିପାଇଁ ସମସ୍ତ ଭୋଟର ମାନେ ବର୍ତ୍ତମାନ ଧୀରେ ଧୀରେ ସେମାନେ ବାହାରୁଛନ୍ତି ଏବଂ ସେମାନଙ୍କର ଅଧିକାର ସେମାନେ ସାବ୍ୟସ୍ତ କରିବେ। ଯଦି ଆମେ କହିବା ନୂଆଦିଲ୍ଲୀ ବିଧାନସଭା ଆସନ କଥା, ବଡ ରୋଚକ ସ୍ଥିତିରେ 23 ଜଣ ପ୍ରାର୍ଥୀ ସେଠାରେ ଅଛନ୍ତି ଏବଂ ନୂଆଦିଲ୍ଲୀ ବିଧାନସଭା ଆସନ ଯାହାକି ଗୋଟେ ହଟ୍ ସିଟ୍ ବୋଲି ଆମେ କହିପାରିବା, ଯୋଉଠିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସେ ଆମ୍ ଆଦମୀ ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କର ସାମ୍ନା କରୁଛନ୍ତି ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କର ପୁଅ ପ୍ରଭାତ ବର୍ମା, ଯିଏକି ନିଶ୍ଚିତ ଭାବରେ ସେଠାରେ ଗୋଟେ କଡା ମୁକାବିଲା ଦେଖିବାକୁ ମିଳୁଛି। କଂଗ୍ରେସ ପକ୍ଷରୁ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ ମଧ୍ୟ ସେଠାରେ ଫିଲ୍ଡକୁ ଆସିଛନ୍ତି। ଏବଂ ଅନ୍ୟ ଜାଗାରେ ଯଦି କହିବା, ଆତିଶୀ ମଧ୍ୟ କାଲକାଜିରେ ଅଛନ୍ତି, ଯିଏକି ବର୍ତ୍ତମାନର ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କୁ ସେଠାରେ ରମେଶ ବିଧୁଡି, ଯିଏକି ଦୁଇ ଥର ସାଂସଦ ରହିଛନ୍ତି ଭାରତୀୟ ଜନତା ଦଳରୁ, ସିଏ ମଧ୍ୟ ସେଠାରେ ଅଛନ୍ତି। ଏବଂ କଡା ଟକ୍କର ଏଥର ଦେଖିବାକୁ ମିଳୁଛି। ଏଥର ଭୋଟର ମାନେ ନିଶ୍ଚିତ ଭାବରେ ଏକ ପ୍ରକାର ମନ ତ ସ୍ଥିର କରିସାରିଛନ୍ତି, କିନ୍ତୁ ପୂର୍ବ ଥର ଠାରୁ ଏଥର କିଭଳି ଭୋଟରଙ୍କ ମୁଡ ରହିଛି ବା କିଭଳି ପରିବର୍ତ୍ତନ ହବ, ଗୋଟେ ସମସ୍ତେ ଏକ ପ୍ରକାର ଆକଳନ କରୁଛନ୍ତି ଯେ ଦିଲ୍ଲୀରେ ଏଥର ଗୋଟେ ପରିବର୍ତ୍ତନର ଗୋଟେ ହାୱା ବହୁଛି, ହୁଏତ କିଛି ଗୋଟେ।
ନିହାତି ଭାବରେ ଶିବାନନ୍ଦ, ଏଥର ଗୋଟିଏ ପରିବର୍ତ୍ତନର ହାୱା ବହୁଛି, ତେଣୁ ନିହାତି ଭାବରେ ନଜର ତ ରହିବ। ତେବେ ଶିବାନନ୍ଦ, ପ୍ରସ୍ତୁତି ସହିତ ଆପଣ ସିକ୍ୟୁରିଟି ବ୍ୟବସ୍ଥା ବି କେମିତି ଦେଖୁଛନ୍ତି? ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପୁରା ଭୋଟିଂ ପ୍ରକ୍ରିୟାକୁ କିଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥା ହୋଇଛି ପ୍ରତିଟି ବୁଥରେ?
ଦେଖନ୍ତୁ, ଇଲେକ୍ସନ କମିଶନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ଯେଭଳି ଭାବେ ଶୃଙ୍ଖଳିତ ଭାବରେ ମତଦାନ ହୋଇପାରିବ, ମତଦାନ କେନ୍ଦ୍ର ଆଗରେ ମଧ୍ୟ ଫୋର୍ସ ମୁତୟନ ହୋଇଛନ୍ତି, ପୋଲିସ ପ୍ରଶାସନ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ମଧ୍ୟ କଡ଼ା ସୁରକ୍ଷା ପହରା ମଧ୍ୟ ଦିଲ୍ଲୀରେ ଦେଖିବାକୁ ମିଳୁଥିଲା। 144 ମଧ୍ୟ ଦିଲ୍ଲୀରେ ଲାଗୁ ହୋଇଛି। ଗାଡି ଗୁଡ଼ିକୁ ଚେକିଂ କରାଯାଉଥିଲା ଏବଂ କିଭଳି ଭାବେ ଭୋଟର ମାନେ ଶୃଙ୍ଖଳିତ ଭାବରେ ଆସି ମତଦାନ କରିପାରିବେ, ମତଦାନ କେନ୍ଦ୍ରରେ ମଧ୍ୟ ଯେଭଳି ଭାବରେ ଯୋଉମାନେ ସିନିୟର ସିଟିଜେନ ଅଛନ୍ତି ସେମାନଙ୍କ ପାଇଁ ହ୍ୱିଲ ଚେୟାର ଠାରୁ ଆରମ୍ଭ କରି, ପିଙ୍କ ବୁଥ ଠାରୁ ଆରମ୍ଭ କରି, ପାନୀୟ ଜଳର ବ୍ୟବସ୍ଥା ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଏବଂ ଇଲେକ୍ସନ କମିଶନ ପକ୍ଷରୁ ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆଜି ଭୋଟର ମାନେ କିଭଳି ଭାବେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସେ ଦିଗରେ ବିଶେଷ ଦୃଷ୍ଟି ଦେଇଛନ୍ତି ଇଲେକ୍ସନ କମିଶନ।
ନିହାତି ଭାବରେ ଶିବାନନ୍ଦ, ଯେହେତୁ ବର୍ତ୍ତମାନ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏହା ସହିତ ବର୍ତ୍ତମାନ ଦିଲ୍ଲୀବାସୀ ବି ଧୀରେ ଧୀରେ ଆରମ୍ଭ କରିଦେଲେଣି ଘରୁ ବାହାରିବା ଏବଂ ଭୋଟ ଦାନ କରିବା ପାଇଁ ସମସ୍ତେ ବର୍ତ୍ତମାନ ଘରୁ ମଧ୍ୟ ଧୀରେ ଧୀରେ ବାହାରୁଥିବା ଦେଖିବା ପାଇଁ ମିଳୁଛି। ନଜର ରଖନ୍ତୁ ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଛନ୍ତି ଏ ସିଧାସଳଖ ଭିଜୁଆଲ, ଦିଲ୍ଲୀବାସୀ ନିଜର ମନପସନ୍ଦର ମୁଖିଆକୁ ବାଛିବା ପାଇଁ ବର୍ତ୍ତମାନ ପୋଲିଂ ବୁଥରେ ନିଜ ନିଜର ମତଦାନ କରିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ଲାଇନରେ ଆସି ସେମାନେ ମତଦାନ କରୁଛନ୍ତି।